ଦେଖନ୍ତୁ, ନବ ଦାସ ବିଜେଡ଼ି ପାଇଁ ଗୋଟେ ବଡ଼ ଆସେଟ୍ ଥିଲେ ବୋଲି ଆମେ କହିବା ନିଶ୍ଚିତ ଭାବରେ, ଏବଂ କଂଗ୍ରେସରୁ ଆସିକି ବିଜେଡ଼ିରେ ଏଷ୍ଟାବ୍ଲିଶ ହେବା ଏ କିଛି କମ୍ କଥା ନଥିଲା। ଏବଂ ଯଦି ଦେଖିବା ପୁରା ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ବଡ଼ ଦବଦବା ଥିଲା ଏବଂ କ୍ଷମତା କେନ୍ଦ୍ର ସହିତ ମଧ୍ୟ ତାଙ୍କର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ ଥିଲା। ଏବଂ ଏଇ ବର୍ତ୍ତମାନ ଯେଉଁ ଭ୍ୟାକ୍ୟୁମ୍ ଗୋଟେ ତିଆରି ହେଲା, ତାକୁ ମେକଅପ୍ କରିବା ଶାସକ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବରେ। କାରଣ ଆଉ ଗୋଟିଏ ନବ ଦାସ ବର୍ତ୍ତମାନ ତିଆରି ହେବା ସହଜ ନୁହେଁ। ତାଙ୍କର ନେକ୍ସଟ କଥା ଚିନ୍ତା କଲେ, ଯଦିଓ ସୁଶାନ୍ତ ସିଂ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି, କିନ୍ତୁ ସେଇ ଜାଗାଟା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, କିନ୍ତୁ ନବ ଦାସଙ୍କ ଜାଗା ନେଲା ଭଳିଆ ନେତୃତ୍ୱ ବର୍ତ୍ତମାନ ଦେଖାଯାଉନି। ତେଣୁ ବିଜେଡ଼ି ପାଇଁ ବର୍ତ୍ତମାନ ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ନୂଆ ନେତା କାହାକୁ ତିଆରି କରାଯିବ, କାହାକୁ ସେଇ ଜାଗାରେ ପ୍ରମୋଟ୍ କରିକି ରଖାଯିବ। ନବ ଦାସଙ୍କର ଉତ୍ତରାଧିକାରୀ ତିଆରି ହୋଇପାରିବେ, କିନ୍ତୁ ନବ ଦାସ ଯେଉଁ ଜାଗା ଦେଇଥିଲେ, ଯେଉଁ ଦାୟିତ୍ୱ ଦଳର ନେଇଥିଲେ, ସେଇ ଜାଗାଟିକୁ ପୂରଣ କରିବା ଭଳି ନେତା ବର୍ତ୍ତମାନ ଦେଖାଯାଉନାହାନ୍ତି ଆଖିରେ ଶାସକ ବିଜୁ ଜନତା ଦଳ ପାଇଁ। ନିଶ୍ଚିନ୍ତ ଆଗକୁ ଯେହେତୁ ଦେଖନ୍ତୁ ଇଲେକ୍ସନ୍ ପାଇଁ ମାତ୍ର ବର୍ଷେ ଭିତରେ ରହିଲା, ଆଗୁଆ ନିର୍ବାଚନ ମଧ୍ୟ ହେବାର ସଂକେତ ଆସୁଛି। ତେଣୁ ଏ ଭିତରେ ହଠାତ୍ ଜଣେ ନେତାଙ୍କୁ ପ୍ରମୋଟ୍ କରିକି ସେଇ ଜାଗାକୁ ନେବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ବର୍ତ୍ତମାନ ଗୋଟେ ସେଇ ଜାଗାର ନିର୍ବାଚନ ମଣ୍ଡଳୀକୁ ପୂରଣ କରିବା ବଡ଼ କଥା ନୁହେଁ, ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶାରେ ନେତୃତ୍ୱ ନେଲା ଭଳି ଜଣେ ନେତାଙ୍କୁ ତିଆରି କରିବା ଏବଂ ପ୍ରମୋଟ୍ କରିକି ସେଇ ଜାଗାକୁ ନେବା ଇଏ ଗୋଟେ ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ସମୟରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.